Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଏ ଭିଡ଼ିଓଟା ଯଦି ଆପଣମାନେ ଦେଖିଦେବେ, ଆଉ ଯଦି ଆପଣ କୌଣସି ଜାଗାରେ ବି, ଓଡ଼ିଶାର କୌଣସି ଜାଗାରେ, ଆଜିକାଲି ତ ଗାଁ ଗହଳିରେ ବି ପ୍ଲଟିଂ ପ୍ରୋଜେକ୍ଟ ହେଲାଣି, ତେଣୁ କୌଣସି ପ୍ଲଟିଂ ପ୍ରୋଜେକ୍ଟରୁ ଯଦି ଆପଣମାନେ ଜାଗା କିଣୁଛନ୍ତି, ସେ କଟକ ହେଉ, ଭୁବନେଶ୍ୱର ହେଉ, ରାଉରକେଲା, ଯେକୌଣସି ଟାଉନ୍ ହେଉ ବା ଗାଁ ଗହଳି ହେଉ, ପ୍ଲଟିଂ ପ୍ରୋଜେକ୍ଟରୁ ଜାଗା କିଣୁଛନ୍ତି ମାନେ ଏ ଭିଡ଼ିଓଟାକୁ ଯଦି ସମ୍ପୂର୍ଣ୍ଣ ଦେଖୁଛନ୍ତି, ତାହେଲେ କମ୍ସେ କମ୍ ଲକ୍ଷେ 2 ଲକ୍ଷ ଟଙ୍କା ତ ଆପଣଙ୍କର ବଞ୍ଚିଯିବ ଯେଉଁ ବାଟ ହେଲେ। କାରଣ ବହୁତ ବାଟରେ ଯିଏ ଯେମିତିଆ ଯେତେ ଏରିଆ ଜାଗା ନେଉଛି, କିଣୁଛି, ଯେତେ କଷ୍ଟଲି ଜାଗା କିଣୁଛି, ସେଇ ହିସାବରେ ତାଙ୍କର ପଇସାଟା ବଞ୍ଚିଯିବ। ପ୍ରଥମେ ଗୋଟେ କଥା କହିଲି, ଖାଲି କହିବି ଯେ ଯଦି ଆପଣ ଆଜି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ତେଣୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। କାରଣ ମୁଁ ଏଇ ଟାଇପ୍ର ଲିଗାଲ୍ ମ୍ୟାଟର୍ ଉପରେ ସବୁବେଳେ ଭିଡ଼ିଓ ଆଣୁଛି। ଆପଣ ଯଦି ଦେଖିବା ପାଇଁ ଚାହୁଁଥାନ୍ତି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ସେଥିପାଇଁ କ'ଣ ତାକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ମୁଁ କାହିଁକି ଏ ଭିଡ଼ିଓଟା ଆଜି ବନେଇଲି? ଦେଖନ୍ତୁ, ଗୋଟେ କହିବା କଥା, ଆପଣମାନେ ଜାଣିଛନ୍ତି ମୁଁ ଜମିବାଡ଼ିର ଭେରିଫିକେସନ୍ କରୁଛି, ଆଉ ପ୍ରାୟ ଅଲ୍ ଓଡ଼ିଶାରୁ ଡେଲି ମୋତେ 15ଟା ଡକୁମେଣ୍ଟ ଆସୁଛି, ଆଉ ପର୍ଟିକୁଲାର ଭୁବନେଶ୍ୱରରୁ ତ ଡେଲି 10ଟା ଡକୁମେଣ୍ଟ ମୋତେ ଆସୁଛି। ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ତେଣୁ ଭୁବନେଶ୍ୱରରୁ ଯେଉଁ ଡକୁମେଣ୍ଟ ଗୁଡ଼ା ସବୁ ଆସୁଛି, ଭୁବନେଶ୍ୱର ଏଣ୍ଟାୟାର ଆପଣଙ୍କର ପୁରା ଆଉଟସ୍କର୍ଟ ସରାଉଣ୍ଡିଂ ପ୍ଲସ୍ ଆପଣଙ୍କର ଡେଭଲପଡ୍ ଏରିଆ, ଇଏ ସବୁ ଏରିଆରୁ ଡକୁମେଣ୍ଟ ଆସୁଛି। ଆଉ ସେମାନଙ୍କର ଯେଉଁ କ୍ଲାଏଣ୍ଟ ମାନେ ଡକୁମେଣ୍ଟ ଆଣି ଦେଉଛନ୍ତି ଭେରିଫିକେସନ୍ କରିବା ପାଇଁ, ତାଙ୍କ ସହିତ କଥାବାର୍ତ୍ତା ହେଲା ବେଳକୁ ମୁଁ ଯେତିକି ଜାଣୁଛି ଯେ କାଲି ମୋତେ ଜଣେ ଭଦ୍ର ବ୍ୟକ୍ତି ଆସିଥିଲେ, ସେ ମୋତେ କହିଲେ ଯେ, ମୁଁ କହିଲି ନା ଆଜ୍ଞା, ରେଜିଷ୍ଟ୍ରେସନ୍ ପାଇଁ ମୋତେ କ'ଣ 45,000 ଟଙ୍କା ମାଗୁଛନ୍ତି? ମୁଁ କହିଲି ରୁହନ୍ତୁ ରୁହନ୍ତୁ, ମୁଁ ସେଇଠୁ ଦେଖିଦେଲି ତାର ଭ୍ୟାଲୁଏସନ୍ ଟୋଟାଲି, ସେ ଯେତିକି ଜାଗା କିଣୁଛନ୍ତି ତାର ଭ୍ୟାଲୁଏସନ୍ ହେଉଛି ଟୋଟାଲି ମାତ୍ର 21,000, କେତେ, 3 ଲକ୍ଷ ଟଙ୍କା, 2 ଲକ୍ଷ 85 90 ଏମିତି ଆସୁଛି। ତେଣୁ ମୁଁ କହିଲି 3 ଲକ୍ଷ ଟଙ୍କା ଯଦି ହେଲା, ତାହେଲେ ଆପଣଙ୍କର ତ ମ୍ୟାକ୍ସିମମ୍ ଟୋଟାଲି ସବୁ ନେଇକି ଆପଣଙ୍କର 25-27 ହଜାର ବା 30,000 ମ୍ୟାକ୍ସିମମ୍, ହାୟର ଲେଭେଲରେ ଧରିଲେ ବି 30,000 ଭିତରେ ଆସିବ। ନା ନାଇଁ ଆଜ୍ଞା, ମୋତେ 45,000 ଟଙ୍କା ସେ ମାଗୁଛନ୍ତି। ମୁଁ କହିଲି ସେମାନେ ଆପଣଙ୍କୁ ମାନିପୁଲେଟ୍ କରୁଛନ୍ତି, ଆପଣଙ୍କର ଅଧିକା ନେଉଛନ୍ତି ସେମାନେ। ତେଣୁ କେତେ ଗୁଡ଼ା କଥା ଆପଣମାନେ ଖାଲି ଜାଣି ରଖନ୍ତୁ, ଯଦି କୌଣସି ଜାଗାରେ ବି ଜମି କିଣୁଛନ୍ତି, ତେଣୁ ଜମିର ରେଜିଷ୍ଟ୍ରେସନ୍ କଷ୍ଟଟା କେତେ, ମ୍ୟୁଟେସନ୍ କଷ୍ଟଟା କେତେ, ମାନେ ଯେଉଁଟାକି ଆମର ପ୍ରାଇଭେଟ୍ ଭ୍ୟାଲୁରେ, ମୁଁ ଗଭର୍ଣ୍ଣମେଣ୍ଟ ଭ୍ୟାଲୁ କଥା କହୁନି, ଗଭର୍ଣ୍ଣମେଣ୍ଟ ଭ୍ୟାଲୁ ସହିତ ଅଫିସିଆଲି ପ୍ଲସ୍ ନନ୍ ଅଫିସିଆଲି ମିଶେଇକି କହୁଛି ଆପଣଙ୍କୁ। ତେଣୁ ଆପଣମାନେ ଜାଣନ୍ତୁ କମ୍ସେ କମ୍ କେତେ ପଇସା ଖର୍ଚ୍ଚ ହେଉଛି, ଯେଉଁଟାକି ଆପଣଙ୍କର ଯିଏ ଆପଣଙ୍କୁ ଅନାବସନା ମାଗିବ, କମ୍ସେ କମ୍ ଆପଣ କିଛି ମାନେ ତାକୁ କହିପାରିବେ। ପ୍ରଥମ କଥା ହେଲା, ଦେଖନ୍ତୁ, ଆମେ ରେଜିଷ୍ଟ୍ରେସନଟା କରିବା। ରେଜିଷ୍ଟ୍ରେସନ କଲାବେଳକୁ ଦେଖନ୍ତୁ, ରେଜିଷ୍ଟ୍ରେସନ ଚାର୍ଜ ହେଉଛି ଆମର କେତେ ନା 5% ପେପର, 2% ରେଜିଷ୍ଟ୍ରେସନ ଫିସ୍। ମାନେ କବଲାରେ ଯେଉଁ ବେଞ୍ଚମାର୍କ ଭ୍ୟାଲୁଟା ଲେଖାଯାଉଛି, ଯେଉଁଟାକି ଆମର ସରକାରୀ ମୂଲ୍ୟଟା, ପ୍ରାୟ ସରକାରୀ ମୂଲ୍ୟରେ ସବୁ ରେଜିଷ୍ଟ୍ରି ହେଉଛି। ଯିଏ ହାୟର ଭ୍ୟାଲୁରେ କରୁଛି ସେ ତ ଅଲଗା କଥା। ସରକାରୀ ଭ୍ୟାଲୁ ଯେଉଁଟାକି ଆମର କବଲା ଯାହା ବି ଲେଖା ହେଇଥାଉ, ଆପଣଙ୍କର ସେଲ୍ ଡିଡ଼୍ରେ ଯେଉଁ ଆମାଉଣ୍ଟଟା ମେନସନ୍ ହେଉଛି କନସିଡରେସନ୍ ଆମାଉଣ୍ଟ ହିସାବରେ, ତାର ଆପଣ ସିଧା ହିସାବ କରିଦେବେ 7%। 5% ପେପର, 2% ହେଲା ରେଜିଷ୍ଟ୍ରେସନ୍ ଫିସ୍, ଇଏ ହେଲା ଆପଣଙ୍କର ପ୍ଲସ୍ ଆଉ ହଜାର 1,500 ଟଙ୍କା ଆପଣଙ୍କର ଅଫିସିଆଲି ଯେଉଁ ଖର୍ଚ୍ଚ ମିଶିକି, ମନେ କରନ୍ତୁ 3 ଲକ୍ଷ ଟଙ୍କା ହେଲା, ସାତିରି 21, ପ୍ଲସ୍ 2,000 ଟଙ୍କା ଧରିଦିଅନ୍ତୁ ଅଫିସିଆଲି, 2,000 ବି ପଡ଼ିବନି, କମ୍ ଅଫିସିଆଲି। ମନେ କରନ୍ତୁ 23,000 ଟଙ୍କା ଆସିଗଲା ଆପଣଙ୍କର ଅଫିସିଆଲି। ଆପଣଙ୍କର ଆଡ଼ଭୋକେଟ୍ ଚାର୍ଜ, ଆପଣଙ୍କର ଏସବୁ ଭଲ ମନ୍ଦ ମିଶେଇକି ଆଉ 5-7 ହଜାର ଟଙ୍କା ଧରନ୍ତୁ ତ, ତେଣୁ ମ୍ୟାକ୍ସିମମ୍ ଆପଣଙ୍କର 30,000 ଭିତରେ ଆସିବା କଥା। ଆଉ ଯଦି ମନେ କରନ୍ତୁ କିଣିଲା ବାଲା ଯଦି ସ୍ତ୍ରୀ ଲୋକ, ତେଣୁ ଲେଡ଼ିଜ୍ଙ୍କ ପାଇଁ ମାନେ ପେପର କଷ୍ଟରେ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ 1% ଡିସକାଉଣ୍ଟ ଦେଉଛି। ତାମାନେ ଯଦି ପୁରୁଷ ଲୋକ କ୍ଷେତ୍ରରେ ଆପଣଙ୍କର 5%ର ପେପର ଲାଗିବ, ଭ୍ୟାଲୁ ଲାଗିବ, ସେଇ କ୍ଷେତ୍ରରେ ଗୋଟେ ସ୍ତ୍ରୀ ଲୋକ ନାଁରେ ଯଦି ଆପଣ ଜମି କିଣୁଛନ୍ତି, ତାହେଲେ ସେଠି ଆପଣଙ୍କୁ 4%ର ପେପର ଲାଗିବ। 4% ପ୍ଲସ୍ 2% ହେଲା ରେଜିଷ୍ଟ୍ରେସନ୍ ଫିସ୍, ତାମାନେ 6% ହେଲା। ଚିନ୍ତା କରନ୍ତୁ, ସେଇ ହିସାବରେ ଆପଣ ହିସାବ କରିବେ। ଦ୍ୱିତୀୟ କଥା ହେଉଛି କ'ଣ, ନନ୍ ଅଫିସିଆଲି କିଛି ରହୁଛି, ମିଶେଇକି ଆପଣ ହିସାବ କରିଦେବେ, ଯୋଡ଼ିଦେବେ, ଯେତିକି ହେଉଛି ସେଇ ହିସାବରେ ଆପଣ ଡିଲ୍ କରିବେ ଆପଣଙ୍କର ବିଲ୍ଡରଙ୍କ ସହିତ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ, ଆହୁରି କେତେ ଗୁଡ଼ାକ ଲୋକ କ'ଣ ମ୍ୟୁଟେସନ୍ ନାଁରେ ନେଇଯାଉଛନ୍ତି, 10,000 15,000 ନେଇଯାଉଛନ୍ତି। ତେଣୁ ଏବେକାର ଜାଣିଥାନ୍ତୁ, ଏବେ ଆପଣଙ୍କର ମ୍ୟୁଟେସନ୍ଟା ବହୁତ ଇଜି ହେଇଗଲାଣି, ଆପଣଙ୍କର ଆଗ ଭଳିଆ ଆଉ ସେମିତି ନାହିଁ। ବର୍ତ୍ତମାନ ଆପଣଙ୍କର କ'ଣ ରେଜିଷ୍ଟ୍ରେସନ୍ ସହିତ ଯେଉଁ 3 ନମ୍ବର ଫର୍ମଟା, ଯେଉଁଟା ଆମର ମ୍ୟୁଟେସନ୍ ଫର୍ମଟା, ମାନେ ଆମର ଫର୍ମ 3 ଯେଉଁଟା ମ୍ୟୁଟେସନ୍ ପାଇଁ, ସିଏ ଅଲରେଡ଼ି ଫିଲ୍ଅପ୍ ହେଇକି ପଳେଇ ଯାଉଛି। ତେଣୁ ସବ୍ ରେଜିଷ୍ଟର ଅଫିସ୍ ବାଲା କ'ଣ କରୁଛନ୍ତି, ତାକୁ ସ୍କାନ୍ କରିକି କନସର୍ଣ୍ଣ RI ପାଖକୁ ପଠାଇ ଦେଉଛନ୍ତି।
ତହସିଲ ପାଖକୁ, ସରି, କନସର୍ନ ତହସିଲ ପାଖକୁ ପଠାଇ ଦେଉଛନ୍ତି। ତହସିଲ ତାକୁ ଫରୱାର୍ଡ଼ କରିଦେଉଛି ଆର୍ଆଇ ପାଖକୁ। ଇଏ ସବୁ ବର୍ତ୍ତମାନ କ'ଣ, ଇଏ ସଫ୍ଟ କପି ହିସାବରେ ଯାଉଛି, ଆଉ ହାର୍ଡ଼ କପି ଯାଉନି। ଏସବୁ ସ୍କାନ୍ ହେଇକି ପଳେଇ ଯାଉଛି। ଆପଣଙ୍କର ଯେତେବେଳେ ମ୍ୟୁଟେସନ୍ ମନେ କରନ୍ତୁ ତହସିଲରୁ ପଳେଇଲା ଆର୍ଆଇ ଅଫିସକି, ସେଠି ଆପଣଙ୍କର ଗୋଟେ କେସ୍ ନମ୍ବର ଜେନେରେଟ୍ ହେବ। ଆଉ ଯଦି ଆପଣଙ୍କର ଫୋନ୍ ନମ୍ବର କବଲାରେ ଅଛି ସେଲ୍ ଡିଡ୍ରେ, ତେଣୁ ଗୋଟେ ମେସେଜ୍ ଆସିଯିବ ଆପଣଙ୍କ ପାଖକୁ ଯେ ଏଇ ଡେଟ୍ରେ ଏଇ କେସ୍ ନମ୍ବର ଅନୁସାରେ ଆପଣଙ୍କର ମ୍ୟୁଟେସନ୍ କେସ୍ଟା ଏଇ ନମ୍ବରଟା ଜେନେରେଟ୍ ହେଇଗଲା। ଆପଣଙ୍କର ମ୍ୟୁଟେସନ୍ ପାଇଁ ଯେଉଁ ଆପଣ ଆପ୍ଲାଏ କରିଛନ୍ତି, ତା'ର ନମ୍ବରଟା ହେଲା ଏ କେସ୍ ନମ୍ବରଟା ଏଇଆ। ସେ ମେସେଜଟା ଆସିଗଲା ପରେ ଆପଣଙ୍କୁ କିଛି କରିବାର ଦରକାର ନାହିଁ। ଆପଣ ଖାଲି ଯେଉଁ ସେଲ୍ ଡିଡ୍ଟା ଆପଣ ପାଇଥିବେ, ଅରିଜିନାଲ୍ ସେଲ୍ ଡିଡ୍ଟା, ସେ ଅରିଜିନାଲ୍ ସେଲ୍ did plus ତା'ର ଗୋଟେ ଜେରକ୍ସ କପି। ବହୁତ ଆର୍ଆଇ ତ ୟା ମାନେ ଏତିକ ବି ମାଗିବେନି, ତଥାପି ଠିକ୍ ଅଛି। ଆପଣ ଏତିକି ଗୋଟେ ଜେରକ୍ସ କପିର ଗୋଟେ ସେଟ୍ ପ୍ଲସ୍ ଅରିଜିନାଲ୍, ଏଇଟା ନେଇକି ଖାଲି ଆର୍ଆଇ ପାଖକୁ ପଳାଇବେ। ଆଜିକାଲି ତ ଆପଣମାନେ ଜାଣୁଥିବେ। ତେଣୁ ସେଠି ଯଦି 200 500 ଆପଣଙ୍କୁ ଦେବାକୁ ପଡ଼ିଲା, ଦେଇଦେବେ। ଖାଲି ଏ ଅରିଜିନାଲଟା ଆପଣ ଭେରିଫାଏ କରିଦେଇକି ପଳେଇ ଆସିବେ। ଗୋଟେ ଜେରକ୍ସ କପି ଦେଇଦେବେ, ଅରିଜିନାଲଟା ଭେରିଫାଏ କରିଦେଇକି ପଳେଇ ଆସିବେ। ତାର ଫିସ୍ ଅଲରେଡ଼ି ଆପଣଙ୍କର ରେଜିଷ୍ଟ୍ରେସନ୍ ବେଳେ ମାନେ ସରକାର ନେଇଯାଉଛନ୍ତି। ତେଣୁ ସେ ପଟ୍ଟାଟା ଯେତେବେଳେ ବାହାରିଯିବ ଆପଣଙ୍କର ପଟ୍ଟାର ଆଉ କିଛି ଅସୁବିଧା ନାହିଁ। ପଟ୍ଟା ଯେତେବେଳେ ବାହାରିଯିବ, ସିଏ ଆସିକି ଆପଣଙ୍କ ଘରେ ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କର ଘରେ ଆସିକି ପହଞ୍ଚିବ। ତେଣୁ ତା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ସିଏ ବି ବେଶୀ ଦିନ ନୁହଁ, ମାକ୍ସିମମ୍ ମାସେ ଦେଢ଼ ମାସ ଭିତରେ, ମାକ୍ସିମମ୍ ମାସେ ଦେଢ଼ ମାସ, ଏମିତିକି 15 ଦିନ ବି ଆସିଯାଉଛି। ତେଣୁ ଏଥିରେ ଆପଣଙ୍କର 10,000 15,000 ଦେବା କିଛି ଜଷ୍ଟିଫିକେସନ୍ ନାହିଁ। ତେଣୁ ଆପଣ ଯିଏ ବି ଆପଣଙ୍କୁ 10,000 15,000 ପଟ୍ଟା ପାଇଁ, ଭାଇ ପଟ୍ଟାରେ କିଛି ନାହିଁ, 500 1000 ଟଙ୍କା ମାକ୍ସିମମ୍ ଯଦି ନେଉଛ ନିଅ ଭାଇ, ବାସ୍ ସେତିକି, ନହେଲେ ଆଉ ତା ଦେହରେ କିଛି ନାହିଁ। ରେଜିଷ୍ଟ୍ରେସନ୍ ବାବଦରେ ଜାଣିଲେ, ଆପଣଙ୍କର ମ୍ୟୁଟେସନ୍ ହେଇଗଲା। ଆଉ ଗୋଟେ ବଡ଼ ଖର୍ଚ୍ଚ ଯେଉଁଥିରେ କି ଆପଣମାନଙ୍କର ବଞ୍ଚିପାରିବେ, ସିଏ ହେଉଛି ଆପଣଙ୍କର ବାଉଣ୍ଡ୍ରି ବାବଦର ଖର୍ଚ୍ଚ। ଦେଖନ୍ତୁ, ମୁଁ ଏଣ୍ଟାୟାର କଟକ ଆଉ ଭୁବନେଶ୍ୱର ହିସାବରେ ଗୋଟେ ଯେଉଁ ପ୍ରାଇସିଂ ମୁଁ ଷ୍ଟଡି କରିଛି, ମୁଁ ସେଇ ହିସାବରେ ଆପଣଙ୍କୁ କହୁଛି। ଆପଣଙ୍କର ଯେତିକି ସାଇଜ୍ର ଗୋଟେ ପ୍ଲଟ୍ଟା ଥିବ, ମନେ କରନ୍ତୁ 50 ଆଉ 40ର ଗୋଟେ ପ୍ଲଟ୍ ଥିବ, ହିସାବ କରିଦେବେ ତା ଦେହରେ ପଥର କେତେ ଲାଗିବ। ଆପଣଙ୍କର ବିଲ୍ଡର ମାନେ ଆପଣଙ୍କୁ ହିସାବ ଦେଇ ଦେଉଛନ୍ତି, ଆଜ୍ଞା 500 ପଥର ଲାଗିବ, 1000 ପଥର ଲାଗିବ, ଏତିକି ଲାଗିବ, ସେତିକି ଲାଗିବ। ପଥର ଖଣ୍ଡ କେତେ ନା 200 ଟଙ୍କା ଲେଖା। ଚିନ୍ତା କରୁଛନ୍ତି, ପଥର ଖଣ୍ଡ 200 ଟଙ୍କା ଲେଖା। ମିନିମମ୍ ଆପଣଙ୍କର 160 70ରୁ ଆରମ୍ଭ କରିକି 200 ଟଙ୍କା ପର୍ଯ୍ୟନ୍ତ ପଥର ଖଣ୍ଡ ସେ ନେଉଛନ୍ତି ସମସ୍ତେ ପ୍ରାୟ। ଏଥିରେ ଆପଣ ଚିନ୍ତା କରନ୍ତୁ, ଏଇଟା ଗୋଟେ ବହୁତ ବଡ଼ ମାନେ କ'ଣ ମାଧ୍ୟମ, ତାଙ୍କର କମାଇର ବହୁତ ବଡ଼ ମାଧ୍ୟମ। କାହିଁକି ଆପଣ ଦେଖନ୍ତୁ, ଆପଣ ଯଦି ଗୋଟେ କର୍ଣ୍ଣର ପ୍ଲଟ୍ ନେଉଛନ୍ତି, ତେଣୁ ଆପଣଙ୍କର ପ୍ଲଟିଂ ପ୍ରୋଜେକ୍ଟ ସ୍କିମ୍ ହିସାବରେ ମୁଁ କହୁଛି ଆପଣଙ୍କୁ, ତେଣୁ ସେଠି ଆପଣଙ୍କର କର୍ଣ୍ଣର ପ୍ଲଟ୍ ହେଲେ ଆଉ ଦୁଇଟା ସାଇଡ଼୍ ଆପଣଙ୍କର ସେୟାରିଂ ହେଇଯାଉଛି। ଆପଣଙ୍କର 6 ଇଞ୍ଚ ରହିବ, ନେକ୍ସଟ ଯେଉଁ ପ୍ଲଟ୍ ବାଲା ଆପଣଙ୍କର ପଡ଼ୋଶୀ ଯିଏ, ତାଙ୍କର 6 ଇଞ୍ଚ ରହୁଛି। ତେଣୁ ବାଉଣ୍ଡ୍ରିଟା ଆପଣଙ୍କର ସାଜି ହେଇଗଲା। କିନ୍ତୁ ଆପଣ ବିଲ୍ଡର ସେ ଜିନିଷ ଆପଣଙ୍କୁ ମାନିବେନି। ବିଲ୍ଡର କହିବେ ଆମକୁ ଟୋଟାଲି ପଇସା ଦେଇଦିଅନ୍ତୁ ଆପଣ, ସିଏ କେବେ କରିବେ, କ'ଣ କରିବେ, ଏ କରିବେ, ସେ କରିବେ, ଏମିତି କହିବେ। କିନ୍ତୁ ସିଏ ତାଙ୍କୁ ବି ଆରେଞ୍ଜମେଣ୍ଟ କରିକି ରଖିଥିବେ, ଆପଣଙ୍କ ବାଉଣ୍ଡ୍ରି ତାଙ୍କ ବାଉଣ୍ଡ୍ରି ଏକାଥରେ ହେଇଯିବ। ସିଏ ବି ସେତିକି ପଇସା ଦେବେ, ଆପଣ ବି ସେତିକି ପଇସା ଦେବେ। ତେଣୁ ସେସବୁ ଜିନିଷ ଗୁଡ଼ା ଆପଣ ଜାଣିଥାନ୍ତୁ, କମ୍ ସେ କମ୍ ଯୁକ୍ତି କରିପାରିବେ। ଦେଖନ୍ତୁ, କଟକ ଭୁବନେଶ୍ୱର ବର୍ତ୍ତମାନ ଆମେ ଯଦି ପ୍ରାଇସ୍ ଦେଖେ, ମାଙ୍କଡ଼ା ପଥରର ପ୍ରାଇସ୍ ବର୍ତ୍ତମାନ ଆଜି ଡେଟ୍ରେ 170 ଖଣ୍ଡ ପଥର ଆକ୍ଚୁଆଲି ଆସିଲା ବେଳକୁ 175 ଖଣ୍ଡ ପଥର ଆସୁଛି ଟ୍ରକରେ। 175 ଖଣ୍ଡ ପଥରକୁ ବର୍ତ୍ତମାନ 11ରୁ 11,500 ଟଙ୍କା ପର୍ଯ୍ୟନ୍ତ ପଡ଼ୁଛି। ତ ଆପଣ ହିସାବ କରନ୍ତୁ କେତେ ଟଙ୍କା ପଡ଼ିଲା ଗୋଟାକ ପଥର। 170 ହେଲେ ଆପଣଙ୍କର ମନେ କରନ୍ତୁ 65 ଟଙ୍କା ଭଳିଆ, 17 ପଞ୍ଚା 85, 17 102, ଆପଣଙ୍କର ମନେ କରନ୍ତୁ ସେଇ ଆପଣଙ୍କର 65ରୁ 70 ଟଙ୍କା ଭିତରେ ପଥର ଖଣ୍ଡକ ପଡ଼ିଲା। ଆଉ ଆଜିକା ଡେଟ୍ରେ ଯେଉଁ ମିସ୍ତ୍ରୀ ମଜୁରୀ ମନେ କରନ୍ତୁ, ଜାଣି ରଖନ୍ତୁ, ମିସ୍ତ୍ରୀ ମଜୁରୀ ହେଲା ଆଜିକା ଡେଟ୍ରେ ଗୋଟିଏ ପଥର ମାନେ ସେ କାନ୍ଧେଇକି ନେଇକି ସେଠି ବାଉଣ୍ଡ୍ରିରେ ଥୋଇ, ପ୍ଲସ୍ ତା'ର ସିମେଣ୍ଟ ବାଲି ସବୁ ଲଗେଇକି ଦେଇକି, ଯେଉଁଟା କେବଳ ଲେବର ଚାର୍ଜ, ଆଜିକା ଡେଟ୍ରେ ମ୍ୟାକ୍ସିମମ୍ 18ରୁ 20 ଟଙ୍କା ପଥର ଖଣ୍ଡ ପାଇଁ। 20 ଟଙ୍କା ହାୟର ସାଇଡ଼୍ରେ ଧରନ୍ତୁ, କେତେ ହେଲା? 70 ଟଙ୍କା ପଥର, 20 90 ଟଙ୍କା ପଥର ହେଲା। ଖଣ୍ଡେ ପଥର 90 ଟଙ୍କା ଖର୍ଚ୍ଚ ହେଲା। ପ୍ଲସ୍ ସିମେଣ୍ଟ ଯଦି ବାଲି ଏସବୁ ବିଷୟରେ ଯଦି ଆପଣ ଚିନ୍ତା କରିବେ, 100 ପଥର ପାଇଁ ଯଦି ତିନିଟା ସିମେଣ୍ଟ କିଏ ଦେଉ, 3 ବସ୍ତା ସିମେଣ୍ଟ କିଏ ଦେଉଛି, ସେ ଜାଣିବେ ବହୁତ ମାନେ A1 ଗ୍ରେଡ଼ର କାମ ହେଉଛି। ତେଣୁ ନର୍ମାଲି ତ ସେମିତି କେହି ଦେଉନାହାନ୍ତି, ମ୍ୟାକ୍ସିମମ୍ ଦୁଇଟା। ଆପଣ ତିନିଟା ଯଦି ଧରିକି ଚାଲିବେ, ସିଏ ଆପଣଙ୍କର ମନେ କରନ୍ତୁ 1000 ଟଙ୍କା 100ରେ। ଗୋଟାକ ପଥର କେତେ ପଡ଼ିଲା? 10 ଟଙ୍କା। ବାଲି ଫାଲି ମିଶେଇକି ଆଉ 10 ଟଙ୍କା ଧରି ଦିଅନ୍ତୁ, 800, 20 ଟଙ୍କା। 70, 20, 90, 20, 110। ଇଏ ହେଉଛି ହାୟର ଲେବୁଲରେ ମୁଁ ହିସାବ କରୁଛି।
କିନ୍ତୁ ସେଠି ଆପଣ ଦେଉଛନ୍ତି 170, 80, 90, 200 ପର୍ଯ୍ୟନ୍ତ ବି ପଥର ଖଣ୍ଡ ଆପଣ ଦେଉଛନ୍ତି। ଆଚ୍ଛା, ହିସାବ କେମିତି କରିବେ? ତଳେ ଯଦି ଆପଣଙ୍କର ପଥରଟାକୁ କ'ଣ ଚଉଡ଼ା ହିସାବରେ ପକାଯାଉଛି, ଯେଉଁଟା ବାଇଶିଆ କୁହାହେଉଛି, ଯଦି ତାକୁ ପକାଇବେ ଆପଣ ସିଧା ଗୋଟେ ହିସାବ କରିଦେବେ ରନିଂ ଫୁଟ୍, ଆଗେ ଆପଣଙ୍କ ପ୍ଲଟ୍ର ରନିଂ ଫୁଟ୍ଟା ହିସାବ କରିଦେବେ। 50 40 ହେଲେ ଆପଣଙ୍କର 50 50 100, 40 40 80, 180 ଫୁଟ ରନିଂ ଫୁଟ। କାହାର 60 30 ପ୍ଲଟ୍ ହେଲା, 60 60 120, 30 30 60, 180 ଫୁଟ। ତେଣୁ ଏଇ ହିସାବରେ ଯଦି ମନେ କରନ୍ତୁ 180ଟା ହେଲା, 180ରେ ଆପଣଙ୍କର ଧରିବେ ବାଇଶିଆରେ ଯେଉଁ ପଥର ଯାଉଛି ସେଥିରେ ଆପଣଙ୍କର ଆଭରେଜ ଫୁଟେ ଲେଖା ହିସାବରେ ଧରିଦେବେ ଗୋଟେ ପଥର, ବୁଝୁଛନ୍ତି କି? 10 ଇଞ୍ଚ ପଥର, ଗ୍ୟାପ୍ ଫ୍ୟାପ୍, ସିମେଣ୍ଟ ଫିମେଣ୍ଟ ପଶିବା ପାଇଁ ଯେଉଁ ଗ୍ୟାପ୍, ଏସବୁ ରହିକି ଆପଣଙ୍କର ମନେ କରନ୍ତୁ ଫୁଟେରେ ପ୍ରଥମ ତଳ ଲେୟାରରେ ପଡ଼ିଗଲା ଆପଣଙ୍କର 180 ପଥର। ତା ଉପରକୁ ଯେତିକି ଲେୟାର ଆସିବ ତାର ଅଧା ହିସାବ କରିଦେବେ ଯେ 90 ପଥର। ତେଣୁ ଯେତେ ଉଚ୍ଚା କରିବେ ସେଇ ହିସାବରେ ଆପଣ ହିସାବ କରିଦେବେ। ତେଣୁ ଯେତିକି ପଥର ହେଲା ଆପଣଙ୍କର ଆକ୍ଚୁଆଲି ଖର୍ଚ୍ଚ ହେଉଛି 100ରୁ 110, ମାନେ 100 ଟଙ୍କା ମ୍ୟାକ୍ସିମମ୍, 110 ବି ନୁହଁ, 100 ଟଙ୍କା ହେଲେ ଆପଣଙ୍କର ହେଇଯିବ। 100 ଟଙ୍କା ଜାଗାରେ ଆପଣ ଦେଉଛନ୍ତି ପଥର ଖଣ୍ଡ, ଯଦି 500 ପଥର ଯଦି 50 ଟଙ୍କା ଲେଖା ଆପଣଙ୍କ ଅଧିକା ଦେଲେ, ସେଠି କେତେ ଦେଇଦେଲେ? 25,000 ଟଙ୍କା ଅଧିକା ଦେଇଦେଲେ। ଆଉ 200 ଟଙ୍କାର ଛାଡ଼ନ୍ତୁ, ଆଜିକାଲି ତ ପ୍ରାୟ 200 ଟଙ୍କା ବିଲ୍ଡରମାନେ ନେଇଯାଉଛନ୍ତି। ଚିନ୍ତା କରନ୍ତୁ, 100 ଟଙ୍କା ଲେଖା ହେଇଗଲା ବେଳକୁ 500 ପଥରରେ ଆପଣଙ୍କର ହେଇଗଲା କେତେ? 50,000 ଟଙ୍କା। ତେଣୁ ଇଏ ଯେଉଁ ସବୁ ଖର୍ଚ୍ଚ ଗୁଡ଼ା, ରେଜିଷ୍ଟ୍ରେସନ୍ ହେଲା, ମ୍ୟୁଟେସନ୍ ହେଲା, ବାଉଣ୍ଡ୍ରି ହେଲା, ଇଏ ସବୁ ଖର୍ଚ୍ଚ ଗୁଡ଼ାକ ଆପଣମାନେ ଯଦି ଜାଣିଥିବେ, କମ୍ ସେ କମ୍ ଆପଣ ସେ ହିସାବଟା ଗୋଟେ ବିଲ୍ଡରକୁ ଆପଣ ଦେଇଦିଅନ୍ତୁ, ସେ ନିହାତି ସେଠି 20,000 ଆପଣଙ୍କୁ ଟାକା କାଟିଦେବ। କାରଣ ଜାଣିବେ ଲୋକଟା ସବୁ ଜାଣିଛି, ଆକୁ ଠକି ହେବନି। ତେଣୁ ଏସବୁ ଛୋଟିଆ ମୋଟିଆ ଜିନିଷ ଆପଣଙ୍କର ଜାଣିବା ନିହାତି ଦରକାର। ଘରବାଡ଼ି କରିବା ପାଇଁ ଆଜିକାଲି ଆପଣଙ୍କର ଏଇ ଯେଉଁ ଅନଲାଇନ୍ରେ ତ ସବୁ ଆପ୍ଲାଏ, ଏ ଆପଣଙ୍କର କ'ଣ ଜନସେବା କେନ୍ଦ୍ର ଫେନ୍ଦ୍ର ଅଛି, ତାକୁ ଦେଇଦେଲେ ସିଏ ସେଠି ଅନଲାଇନ୍ରେ ଆପ୍ଲାଏ କରିଦେବେ। ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ସବୁ ଏରିଆର ଅଲଗା ଅଲଗା ଅଛି, ଯେଉଁଟାକି ଆପଣଙ୍କର ଟ୍ୟାକ୍ସଟା ମାନେ ଘରବାଡ଼ି ଚେଞ୍ଜ କରିବା ପାଇଁ ଯେଉଁ ପାଉତିଟା କଟାଯିବ, ସେଇଟା ତ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଆସିବ, ସେଥିରେ ତ କିଛି ଅସୁବିଧା ନାହିଁ, ଆପଣଙ୍କର ଯାହା ଆସିଲେ ଆପଣ ଦେଇଦେବେ। ପ୍ଲସ୍ ଅଫିସିଆଲି ଆଉ ନନ୍ ଅଫିସିଆଲି ଆଡ଼ୁ ସାଡ଼ୁ ହେଇକି 5-7 ହଜାର ମ୍ୟାକ୍ସିମମ୍ ଆପଣଙ୍କର ଖର୍ଚ୍ଚ। ତେଣୁ ସେଗୁଡ଼ାକ ବି ଆପଣ ଚାହିଁଲେ ଆପଣ ଠିକ୍ ଭାବରେ ତା'ର ହିସାବ ରଖିପାରିବେ। ଆଉ ଗୋଟେ କଥା ହେଉଛି, କାଲି ଗୋଟେ ବନ୍ଧୁ ଆମର ଜଣେ କ୍ଲାଇଣ୍ଟ ଆଣିଥିଲେ ଗୋଟେ ଡକୁମେଣ୍ଟ, ସେ ଆପଣଙ୍କର ସେପଟରେ ସେ ମେଣ୍ଢାଶାଳ ସେପଟ ସାଇଡ଼୍ରେ। ମୁଁ କହିଲି, ଭାଇନା କେତେ ରେଟ୍? କାରଣ ଯେଉଁମାନେ ଆସନ୍ତି ମୋ ପାଖକୁ ଡକୁମେଣ୍ଟ ତ ସବୁବେଳେ ଆସୁଛି, ତେଣୁ ସବୁ ଏରିଆର କ'ଣ ସବୁ ଏରିଆର କମ୍ ସେ କମ୍ ରେଟ୍ଟା ମୋତେ ଜଣାଅଛି ଯେ କେଉଁ ଏରିଆରେ କ'ଣ ରେଟ୍ ଚାଲୁଛି, କାରଣ ମୁଁ ସବୁ ସେସବୁ ଖବର ମୁଁ ରଖୁଛି। ଦ୍ୱିତୀୟ କଥା ହେଉଛି ଗୋଟେ କଥା କ'ଣ, ଆପଣଙ୍କର ମାନେ 8ଟା 10ଟା ପ୍ରୋଜେକ୍ଟର ବର୍ତ୍ତମାନ ଯେଉଁଟାକି ମୁଁ ଭଲ ଡକୁମେଣ୍ଟ ଯେଉଁଠି ମୁଁ ପାଉଛି, ଯେଉଁ ଯେଉଁ ବିଲ୍ଡରଙ୍କର ଭଲ ମାନେ clear neat and clean document ମୋ ପାଖକୁ ଆସୁଛି, ମୁଁ ତାକୁ ଆପଣମାନେ ବହୁତ, ଆପଣଙ୍କ ଭଳି ବହୁତ ଲୋକ ମୋତେ ଡେଲି ଫୋନ୍ କରୁଛନ୍ତି, ସାର୍ ଆଉ ଏପଟରେ କେଉଁଠି ହେବ କି, ସେପଟରେ କେଉଁଠି ହେବ କି, ଜାଗା ଖଣ୍ଡେ ଆପଣଙ୍କ ଥ୍ରୁରେ ଦିଅନ୍ତୁ ଯେଉଁଟାକି ମୁଁ ନିଟ୍ ଆଣ୍ଡ କ୍ଲିନ୍, କିଏ ଅଛନ୍ତି ଆପଣ ରେକମେଣ୍ଡ କରିବେ କି? ମୁଁ ବହୁତ ଲୋକଙ୍କୁ ବିଲ୍ଡରଙ୍କ ନମ୍ବର ଦେଇଦେଉଛି। ଯେଉଁ ଏରିଆରେ ମୋ ଯେଉଁ 8 10ଟା ପ୍ରୋଜେକ୍ଟରେ ବର୍ତ୍ତମାନ ମୋର ନଜରରେ ଅଛି, ଦିନକୁ ଦିନ ବି ଅଲଗା ପ୍ରୋଜେକ୍ଟ ବି ବଢ଼ୁଛି ମୋ ପାଖରେ, କାହିଁକିନା ଲୋକମାନେ ଯେଉଁମାନେ ଡକୁମେଣ୍ଟ ମୁଁ ଦେଖିଲି 2ଟା 4ଟା ଡକୁମେଣ୍ଟ ଆସିଗଲା ଗୋଟେ ଏରିଆର, ଯଦି ମୁଁ ଦେଖିଲି ଡକୁମେଣ୍ଟ ଯଦି ଠିକ୍ ବାହାରିଲା, ତେଣୁ ମୁଁ ସାଙ୍ଗେ ସାଙ୍ଗେ ଲୋକଙ୍କୁ ରେକମେଣ୍ଡ କରିଦେଉଛି, ଆଉ ତାଙ୍କ ବିଲ୍ଡରଙ୍କର ଫୋନ୍ ନମ୍ବର ବି ମୁଁ ରଖିଛି, ତାଙ୍କୁ ଦେଇଦେଉଛି, ଆପଣ ଯାଇକି ଡାଇରେକ୍ଟ ନେଗୋସିଏଟ୍ କରି କଥା ହୁଅନ୍ତୁ। ତେଣୁ ସବୁ ଏରିଆର କମ୍ ସେ କମ୍ ରେଟ୍ ବି ମାଲୁମ ଅଛି ଯେ ଅନାପ ସନାପ ରେଟ୍ ଯେଉଁ ଟାଇପ୍ର ବର୍ତ୍ତମାନ ଭୁବନେଶ୍ୱର ମାର୍କେଟରେ ଚାଲିଛି, ଏସବୁ ରେଟ୍ରେ ଆପଣ ଜାଗା କିଣନ୍ତୁନି। କାରଣ ଦେଖନ୍ତୁ, 2008, 10, 12 ଇଏ ଟାଇମ୍ରେ ବି ଏଇ ଟାଇପ୍ର ଅନାପ ସନାପ ରେଟ୍ ଚାଲିଥିଲା। ଇଏ ଦେଖନ୍ତୁ ଗୋଟେ ସାଇକେଲ, ସବୁବେଳେ ଦେଖନ୍ତୁ ଗୋଟେ ସାଇକେଲ ଚାଲିଛି ତଳକୁ, ଯେତେବେଳେ ରେଟ୍ଟା ଯାଇଛି ସେତେବେଳେ କେହି ପଚାରୁନାହାନ୍ତି, କିନ୍ତୁ ସିଏ ଦିନେ ଦିନେ ଉପରକୁ ଉଠିବ। ଉପରକୁ ଯେଉଁଟା ବର୍ତ୍ତମାନ ଦେଖୁଛନ୍ତି ସିଏ ଦିନେ ଦିନେ, କିନ୍ତୁ ଜାଗା ବାଡ଼ିରେ ମନେ କରନ୍ତୁ ଲସ୍ ତ ନାହିଁ, କିନ୍ତୁ ରେଟ୍ ବଢ଼ିବନି। 2011-12ରେ ଯେଉଁ ଟାଇପ୍ର ରେଟ୍ ଥିଲା, ଜଷ୍ଟ ମୁଁ ଦେଖିଲି ସେଇ ରେଟ୍ରେ ଆପଣଙ୍କର ଗତ ବର୍ଷ ସେଇ ରେଟ୍ରେ ମିଳୁଥିଲା। କାରଣ ତାପରେ 2014ରେ ଯେଉଁ ଆମର ସବୁ ଚିଟଫଣ୍ଡ ଫିଟଫଣ୍ଡ ଯେଉଁ ସବୁ ଆରେଷ୍ଟ ଫାରେଷ୍ଟ ହେଇଗଲେ, ମାନେ ରିଅଲ୍ ଇଷ୍ଟେଟ୍ ଭ୍ୟାଲୁଟା ଏତେ ମାନେ ତଳକୁ ପଳେଇଲା ଏଇ କରୋନା ଟାଇମ୍ରେ, ମାନେ ଲୋକ ଜାଗା ଖଣ୍ଡେ ବିକି ପାରୁନଥିଲେ, କଷ୍ଟମର ତାଙ୍କୁ ମିଳୁନଥିଲେ କୌଣସି ଲୋକ, ମାନେ ବହୁତ ଶସ୍ତାରେ ମିଳୁଥିଲା ଜାଗା ଆପଣଙ୍କୁ। ଏଇଠି 3 ବର୍ଷ ଭିତରେ ଆପଣମାନେ ଏଇଖା ଏତେ ଅନାପ ସନାପ ରେଟ୍ ଦେଉଛନ୍ତି। କାଲି ଜଣେ ମୋତେ ଆସିଥିଲେ, ସେ ମେଣ୍ଢାଶାଳ ପାଖରେ କେଉଁଠି ଗୋଟେ ପ୍ରୋଜେକ୍ଟରେ ସେ ନେଉଛନ୍ତି। ମୁଁ କହିଲି କେତେ ଟଙ୍କା ରେଟ୍ ଭାଇ? ନା 750 ଟଙ୍କା। ମୁଁ କହିଲି ସେ ଜାଗା 750 ଟଙ୍କା? ସେ ଜାଗାକୁ କେହି ପଚାରୁନଥିଲେ 2 ବର୍ଷ 3 ବର୍ଷ ତଳେ, ସେ ଜାଗାକୁ କେହି ପଚାରୁନଥିଲେ, ମାନେ ହାତୀ ଦୌଡ଼ୁଥିଲେ ସେ ଜାଗାର ପରେ, ଜଙ୍ଗଲିଆ ଜାଗା।
ଆଉ ସେଠି ଆପଣଙ୍କର ମୁଁ କହିଲି, ସେ ମେନ୍ ରୋଡ଼ ପାଖରୁ କେତେ ବାଟ? ନା ପ୍ରାୟ ଆମ ମାନେ ପ୍ଲଟ୍ ପର୍ଯ୍ୟନ୍ତ 5 କିଲୋମିଟର ଭଳିଆ ହେଇଯିବ। ମୁଁ କହିଲି, 5 କିଲୋମିଟର, ସେ ଜାଗାର ଦାମ ବର୍ତ୍ତମାନ ଲକ୍ଷେ ଟଙ୍କା ଗୁଣ୍ଠ। ମାନେ ଯେଉଁମାନେ କି ସେମାନେ କିଣୁଥିବେ, ମାନେ ଚାଲିଛି ମାର୍କେଟ, ସେ କ'ଣ କିଣୁଥିବେ ସେ ଅଲଗା କଥା, ତାଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆମେ ଦେଖୁଛୁ ଲକ୍ଷେ 10-20 ହଜାର ଟଙ୍କା ଭିତରେ ସେଠି ଗୁଣ୍ଠ ମିଳୁଛି। ଆପଣ ହିସାବ କରନ୍ତୁ, 800 ସ୍କୋୟାର ଫିଟ୍ କି ଆପଣ ମନେ କରନ୍ତୁ ମ୍ୟାକ୍ସିମମ୍ ଆପଣଙ୍କୁ କେତେ ପଡ଼ିଲା? 125 ଟଙ୍କା, 130 ଟଙ୍କା ଭିତରେ ପଡ଼ିଲା। କିନ୍ତୁ ସେଇଆକୁ ସେ ବର୍ତ୍ତମାନ 750, 800, କିଏ କ'ଣ ବିକୁଛି, ଖାଲି ତାଙ୍କରି କଥା ପଡ଼ିନି, ବହୁତ ଆଡ଼େ ଆପଣ ଦେଖନ୍ତୁ, ମାନେ ବର୍ତ୍ତମାନ ଗୋଟେ ଅନାପ ସନାପ ରେଟ୍ରେ ବର୍ତ୍ତମାନ ସବୁ ଜାଗା ଗୁଡ଼ା ବିକ୍ରି ହେଉଛି। ତେଣୁ ଏଥିରୁ ଟିକେ ବଞ୍ଚନ୍ତୁ, କମ୍ ସେ କମ୍ ଆପଣଙ୍କର ଗୋଟେ ଆଇଡ଼ିଆ କରନ୍ତୁ ଯେ କେତେର କେଉଁ ଜାଗାର ଭ୍ୟାଲୁଟା କେତେ ହେବା ଦରକାର। ଆଉ ଆସିଲେ ଆମେ ବାହାରୁ ଆସିଲୁ, ଛୁଟି ନାହିଁ, ଇଏ ନାହିଁ, ସେ ନାହିଁ, ଧଡ଼ ଧାଡ଼ ଗୋଟେ ଜାଗାଟା ଯିଏ ଯାହା କହିଲା ଆଣିଲୁ, ପଇସା ପତ୍ର ଭାରି, ଜାଗା କ'ଣ ପଳେଇବ କୁଆଡ଼େ? ନା ଭୁବନେଶ୍ୱର ଟୋଟାଲି ଜାଗା ସରିଯାଉଛି, ଆଉ ଆ ପରେ ଆଉ ଜାଗା ମିଳିବନି। ତେଣୁ ଆପଣ କମ୍ ସେ କମ୍ ଗୋଟେ ଇଏ କରନ୍ତୁ। କାରଣ ଆଉ ଗୋଟେ କଥା, କାଲିକି କିଛି ନ ହେଉ କି ବର୍ଷେ, 2 ବର୍ଷ, 4 ବର୍ଷ ପରେ କିଛି ନ ହେଉ, ପୁଣି ଗୋଟେ ମାର୍କେଟଟା ଆପଣଙ୍କର ସେଇ ଟାଇପ୍ର ଆସିଯିବ। ବର୍ତ୍ତମାନ ମାନେ ଯଦି ମାର୍କେଟଟା ପଡ଼ିଗଲା, ପଡ଼ିବାର ବହୁତ ଚାନ୍ସ ଅଛି। କୌଣସି ନା କୌଣସି ବାଟରେ, କୌଣସି ନା କୌଣସି ଗୋଟେ ମାଧ୍ୟମରେ ସେ କୌଣସି ଗୋଟେ ନ୍ୟୁଜ୍ ଆସିବ କି କିଛି ଗୋଟେ ହେବ, ସେମିତି ଦେଖିବେ ପୁଣି ବି ରିଅଲ୍ ଇଷ୍ଟେଟ୍ର ମାନେ ଆପଣଙ୍କର ଜାଗା ବାଡ଼ିର ରେଟ୍ ପୁଣି ଥମିଯିବ। ଯଦି କମିବନି, ରିଅଲ୍ ଇଷ୍ଟେଟ୍ ପ୍ରଡ଼କ୍ଟର ଗୋଟିଏ ଆଡ଼ଭାଣ୍ଟେଜ୍ ହେଉଛି ରେଟ୍ କମିବନି, କିନ୍ତୁ ସେଇଭଳିଆ ପଡ଼ିକି ରହିଯିବ, ସେଇ ରେଟ୍ରେ ପଡ଼ିକି ରହିଯିବ ଆପଣ 8-10 ବର୍ଷ କି 5-6 ବର୍ଷ ପଡ଼ିକି ରହିଯିବ। ତେଣୁ ସେଇ ହିସାବରେ ଆପଣ ଯେଉଁ ଏରିଆକୁ ଆପଣ ଯାଉଛନ୍ତି, ସେ ଏରିଆର ଗୋଟେ ଆପଣଙ୍କର ସେଇଠି ବି ଆହୁରି ପ୍ରୋଜେକ୍ଟ ଅଛି, ସେଇ ଆଗକୁ ଟିକେ ସେଇ ଛତାବର ଫତାବର ସେପଟ ସାଇଡ଼୍ରେ ଆହୁରି ପ୍ରୋଜେକ୍ଟ ଅଛି। ଅନାପ ସନାପ ରେଟ୍ ସବୁ ଚାଲିଛି, ଯିଏ ଯାହା ପାଟିରେ ପଶିଲା ତାକୁ ବିକୁଛନ୍ତି। ତେଣୁ ଏପଟରେ ଆମର ଗୁଡ଼ିଆ ପୋଖରୀ ପଟରେ ବି, ସେପଟରେ ବି ସେମିତି। ଗୁଡ଼ିଆ ପୋଖରୀ ପାଖରେ ଅବଶ୍ୟ ଟିକେ ରେଟ୍ଟା ଜେନ୍ୟୁନ୍ ଅଛି, ଚଳୁଛି। କିନ୍ତୁ ଆପଣ ଯେଉଁଠି ବି ଯାଉଛନ୍ତି, କମ୍ ସେ କମ୍ ଗୋଟେ ଆଇଡ଼ିଆ କରନ୍ତୁ ଏ ଜମିର ଭ୍ୟାଲୁଟା କେତେ ହେବା ଦରକାର। ଆପଣ ଗୋଟେ ଗାଁରେ ପଚାରି ଦିଅନ୍ତୁ, ଗୋଟେ ଗାଁରେ ଯାଇକି ଆପଣ ପଚାରି ଦିଅନ୍ତୁ ଯେ ଏଠି ଆଜ୍ଞା କେତେ ଟଙ୍କା ଚାଲିଛି ଗୁଣ୍ଠ। ଗୋଟେ ଆପ୍ରୋକ୍ସିମେଟ୍ ଆପଣ ଯେତିକି ହେଲା ତା'ର ଦୁଇ ଗୁଣା ତିନି ଗୁଣା ଆପଣ ହିସାବ କରିଦିଅନ୍ତୁ। ଯଦି ମନେ କରନ୍ତୁ ମୁଁ କହୁଛି ଆପଣଙ୍କୁ ଲକ୍ଷେ ଟଙ୍କା, ଲକ୍ଷେ 10-20 ହଜାର ଯଦି କେଉଁଠି ମିଳୁଛି, ଆପଣ ତା'ର ତିନି ଗୁଣା କରିଦିଅନ୍ତୁ। ଗୋଟେ ବିଲ୍ଡର ଡେଭଲପ୍ କରିବ, ରାସ୍ତାଘାଟ ଯିଏ ଯେମିତି ଡେଭଲପ୍ କଲା ସେ ସେଇ ହିସାବରେ ପ୍ରାଇସିଂଟା ନେବ। ମନେ କରନ୍ତୁ ଯେତିକି ଡେଭଲପ୍ କଲା, ତାପରେ 30 ଫୁଟ ରାସ୍ତା ଛାଡ଼ିବ, ଏସବୁ ଏ ଟୁ ଜେଡ଼୍ ତାର ହିସାବ କଲାବେଳକୁ ମନେ କରନ୍ତୁ ଦୁଇ ଗୁଣା ଅଢ଼େଇ ଗୁଣା ଧରନ୍ତୁ, 2.5 ଲକ୍ଷ 3 ଲକ୍ଷ ଟଙ୍କା ଗୁଣ୍ଠ ଧରନ୍ତୁ। 3 ଲକ୍ଷ ଟଙ୍କା ଗୁଣ୍ଠ ଦେଲେ କେତେ? ଆଉ 400 ଟଙ୍କା ଆପଣ ସ୍କୋୟାର ଫିଟ୍ ଆସୁଛି। ଆହୁରି ପ୍ରଫିଟ୍ 100 200 ଧରନ୍ତୁ, 500 ଟଙ୍କା ଆସୁଛି, 100 ଟଙ୍କା ପ୍ରଫିଟ୍ ଧରନ୍ତୁ, ତା ଦେହରେ ବି ପ୍ରଫିଟ୍ ଅଛି। କିନ୍ତୁ ସେଇ ଜାଗାରେ ଯଦି 700 800 ବିକ୍ରି ହେବ, ତାମାନେ କେତେ ପରସେଣ୍ଟ ପ୍ରଫିଟ୍ ରହିଲା? ତେଣୁ ଆପଣଙ୍କର ବର୍ତ୍ତମାନ କ'ଣ ଗୋଟେ ମାର୍କେଟ ଚାଲିଛି, ହୋ ହା ହୋ ହା ହେଇକି ଚାଲିଛି, ତେଣୁ ଆପଣମାନେ କିଣି ଦେଉଛନ୍ତି। ସେଇ ଜାଗାକୁ କାଲିକି ଯଦି 5 ବର୍ଷ ପରେ ବିକିବେ, ଆପଣ ସେତିକି ରେଟ୍ରେ ବିକିପାରିବେନି। ତେଣୁ ଜାଗାଟା ପୁରା ଚିନ୍ତା କରି କିଣନ୍ତୁ ଯେ ଏ ଜାଗାର ଭ୍ୟାଲୁ କେତେ ହେବା ଦରକାର। ପଚରା ଉଚରା କରି ଭଲ ମନ୍ଦ କରି ସବୁ ଟିକେ ବୁଝି ଦିଅନ୍ତୁ, ସେ ଗୋଟେ କଥା। ତେଣୁ ଏତିକି ଯଦି କଥାକୁ ଆପଣ ଚିନ୍ତା କରିବେ, ପ୍ରଥମରୁ ଆପଣ କୌଣସି ବିଲ୍ଡର ବା କୌଣସି ଡେଭଲପରଙ୍କ ସହିତ ଯେତେବେଳେ ଆପଣ କଥା ହେଉଛନ୍ତି ବା ଆଡ଼ଭାନ୍ସ ଦେଉଛନ୍ତି, ସେତିକିବେଳେ ଏସବୁ କଥା ଆପଣ ଛିଡ଼େଇ ଦିଅନ୍ତୁ ଯେ ଆଜ୍ଞା ମୋତେ ରେଜିଷ୍ଟ୍ରେସନ୍ କଷ୍ଟ କେତେ ପଡ଼ିବ। ସିଏ ଆପଣ ସେତେବେଳେ ଅଧିକା କରି କହିପାରିବେନି। 30,000 ଜାଗାରେ ଆପଣଙ୍କୁ 45,000 କହିପାରିବେନି, କାରଣ ତାଙ୍କର ସେତେବେଳେ ଟିକେ ଡର ରହିବ ଯେ କାଳେ ପାଟିଟା ପଳେଇବ କି। ପ୍ରଥମ କଥା। ବାଉଣ୍ଡ୍ରି କଥା ବି ସେତେବେଳେ କଥା ହେଇଯିବେ ଯେ ଆଜ୍ଞା ରେଜିଷ୍ଟ୍ରେସନ୍ ଯଦି ଆମେ କରିବୁ କେତେ ଟଙ୍କା ଲାଗିବ। ବାଉଣ୍ଡ୍ରି ତାଙ୍କୁ ହିସାବ ଦେଇଦେବେ, ଆଜ୍ଞା ୟାର ତ 7% ଏତିକି ହେଉଛି, ଆପଣ ଏତେ ପଇସା କ'ଣ ନେଉଛନ୍ତି ଯଦି କହିବେ, ସେମିତି ସେତେବେଳେ ସେ କମ୍ପ୍ରମାଇଜ୍ କରିଦେବେ। ବାଉଣ୍ଡ୍ରି କଥା ଆପଣ କଥା ହେଇଯିବେ ଯେ ବାଉଣ୍ଡ୍ରି ଆଜ୍ଞା ପଥର ଖଣ୍ଡ କେତେ କ'ଣ ହେଉଛି? ନାଇଁ ଆଜ୍ଞା ଏତିକି ଟଙ୍କା ହେଉଛି। ସେଥିରେ ବି ଆପଣ ତାଙ୍କୁ ହିସାବ ଦେଖିପାରିବେ, ଏଇ ବାଟରେ ଏଇ ବାଟରେ ଆଜ୍ଞା ଏତିକି ହିସାବ ସେ କହିଦେବେ। ତାପରେ ସେଠୁ ପଟା କଥା ଯଦି କହିବେ କି ନାଇଁ ଆଜ୍ଞା ମ୍ୟୁଟେସନ୍ କରିକି ଦେବ, ଆରେ ଭାଇ ପଟା ତ କ'ଣ 5 ହଜାର ଟଙ୍କା ଅଧିକା ନେବେ ପଟା ପାଇଁ, ଆଉ କ'ଣଟା ନେବେ ତା ଦେହରେ ଆଉ ଅଛି କ'ଣ? ସେ ଗୋଟେ କଥା। ଘର ବାଡ଼ି କଥା ଯେତିକି ଆଜ୍ଞା ପାଉତି ଦିଆହେବ, ତାପରେ 5-7 ହଜାର ଦେଇଦେବ ଅଧିକା, ଆଉ କ'ଣ। ତେଣୁ ଏସବୁ ବାବଦରେ ଯଦି ଆପଣ ଠିକ୍ ଭାବରେ ଚିନ୍ତା କରିକି କାମ କରିବେ, ତେଣୁ ଏଇଥିରେ ଆପଣଙ୍କର ମାନେ ଯେତେ ବଡ଼ ଜମି ଆପଣ ନେଉଛନ୍ତି ସେଇ ହିସାବରେ ଆପଣଙ୍କର ବହୁତ ପଇସା ବଞ୍ଚିଯିବ। ଲକ୍ଷେ 2 ଲକ୍ଷ ଟଙ୍କା ତ ଆପଣଙ୍କର ଆରାମସେ ବଞ୍ଚିବ। ଛୋଟ ପ୍ଲଟ୍ ଯିଏ ନେଉଛି, 1200 1400 ସ୍କୋୟାର ଫିଟ୍ର ପ୍ଲଟ୍ ନେଉଛି, ତାର 50-60 ହଜାର ବଞ୍ଚିଯିବ ଯେଉଁବାଟେ ହେଲେ। ଚିନ୍ତା କରୁଛନ୍ତି। ତେଣୁ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।